ଆଜି ହେଉଛି ଶ୍ରୀଗୁଣ୍ଡିଚା। ଜଗତର ନାଥ ଜଗନ୍ନାଥ ନିଜେ ଓହ୍ଲେଇ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ଭଗବାନଙ୍କର ମିଳନ ଆଜି ଏଠି ଘଟିଛି। ବର୍ଷା ମଧ୍ୟ ତାକୁ ରୋକିପାରିନି। ଆଜି ଏଠି ଯେ ସୁଦର୍ଶନଙ୍କ ଦାରୁପୀଠ, ଏଠି ଆଜି ମନ୍ଦିର ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ ଆଜି ଏଠି ରଥଯାତ୍ରା ହେଉଛି। ଯେହେତୁ ବିଗ୍ରହ ବଡ଼ ହୋଇଛି, ରଥ ମଧ୍ୟ ବଡ଼ ହୋଇଛି, ଏଠାକାର ଅଞ୍ଚଳବାସୀ ବହୁତ ଖୁସି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଅଞ୍ଚଳବାସୀ ଏବଂ ଶ୍ରଦ୍ଧାଳୁମାନେ। ଆଜି ରଥଯାତ୍ରା ପାଇଁ ଆଜି ଏଠି ଆମ ନୃତ୍ୟ କରୁଛନ୍ତି, କ'ଣ କହିବେ?
ଜଗନ୍ନାଥ ପାଇଁ ଆଜି ମୁଁ ଆଇଛି। ଆଜି ଜଗନ୍ନାଥ ପାଇଁ ମୁଁ ଆଇଛି। ଜଗା ଆମର ବହୁତ ଭଲ ଠାକୁର, ମୁଁ ସେଥିପାଇଁ ଆଜି ଆଇଛି ନୃତ୍ୟ କରିବା ପାଇଁ ଜଗନ୍ନାଥ ପାଇଁ।
କେତେ ଖୁସି ଲାଗୁଛି ଆଜି ଜଗନ୍ନାଥ ପାଖରେ ଆଜି ନାଚ?
ବହୁତ ଖୁସି ଲାଗୁଛି।
ଏ ନାଚ ତମକୁ କିଏ ଶିଖେଇଛନ୍ତି ସବୁ?
ମୁଁ ଶିଖୁଛି।
ଶିଖୁଛନ୍ତି। କେତେ ଭଲ ଲାଗୁଛି ଠାକୁରଙ୍କ ପାଖରେ ନାଚୁଛନ୍ତି?
ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ କୁମାର ପାତ୍ର।
କ'ଣ ଆଜି କେତେ ଖୁସି ଅଛି ଏଇ ଗଡ଼ଖୁଣ୍ଟି ସୁଦର୍ଶନ ଦାରୁ ପୀଠରେ ଆଜି ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ରଥଯାତ୍ରାଟା, କ'ଣ କହିବେ?
ବହୁତ ଖୁସି ଅଛି ମୁଁ। ଆଉ ମୁଁ ଏ ବର୍ଷ ଜଗନ୍ନାଥଙ୍କର ବାଡ଼ଭାଇ ହିସାବରେ ଅଛି ଆଉ ସେବା ପାଇଛି, ବହୁତ ଖୁସି ଅଛି।
କ'ଣ ଏଥର ରଥଯାତ୍ରା ବିଗ୍ରହ ବଡ଼ ହେଇଛନ୍ତି, ରଥ ବି ବଡ଼ ହେଇଛି, କ'ଣ?
ବଡ଼ ହେଇଛନ୍ତି, ବିଗ୍ରହ ବି ବଡ଼ ହେଇଛନ୍ତି ଆଉ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି ଏଠି ଆଉ ବହୁତ ଲୋକ ଜନସମାଗମ ହେଇଛି।
ବର୍ତ୍ତମାନ ବର୍ଷା ଚାଲିଛି।
ବର୍ଷା ଚାଲିଛି, ବର୍ଷାରେ ବି ବହୁତ।
କିନ୍ତୁ ରଥଯାତ୍ରାକୁ ଭକ୍ତମାନଙ୍କର ବର୍ଷା କେବେ ବନ୍ଦ କରିପାରୁନି।
ବର୍ଷାକୁ ଖାତିର ନ କରି ସମସ୍ତେ ଏକାଠି ହେଇକି ଚାଲିଛି କାମ।
ଧନ୍ୟବାଦ। ପରିଚୟ ନାଁଟା କ'ଣ କୁହ?
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ସୁଭଦ୍ରା ଜେନା। ମୋର ଅନୁଷ୍ଠାନ ହେଲା ଶୁଭଶ୍ରୀ କଳା ନିକେତନ, ବାଳକାଟି, ଭୁବନେଶ୍ୱର।
କ'ଣ ଆଜି ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଆଉ ଏ ଗଡ଼ଖୁଣ୍ଟିରେ ପ୍ରଥମ ଆଜି ରଥଯାତ୍ରା ଆଜି ମନ୍ଦିର ପ୍ରତିଷ୍ଠା ପରେ ଆଜି ଆପଣ ଆସିଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, କ'ଣ କହିବେ?
ପ୍ରଥମେ ତ କହିବି ଜଗା ଭାଇର ଦର୍ଶନ ଆଉ ଜଗା ଭାଇର ବିନା ଅନୁମତିରେ ତ କେହି କୁଆଡ଼େ ଯାଇ ହିଁ ପାରନ୍ତିନି। ମୋ ପିଲାମାନେ, ମୁଁ ଆଜି ଯଦି ଏଇଠି ପାଦ ଆମର ପଡ଼ିଛି, କେବଳ ତାଙ୍କ ଆଶୀର୍ବାଦରୁ। ସଂସାରର ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତେ ଭଲରେ ରୁହନ୍ତୁ, ସେଇଟା ଜଗା ଭାଇଙ୍କର ଆଶୀର୍ବାଦ ବି ସମସ୍ତଙ୍କ ଉପରେ ରହୁ। ଆଉ ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି, ସତରେ ମୁଁ ଓଡ଼ିଆ, ଭାରି ବଢ଼ିଆ।
କେତେ ଖୁସି ଲାଗୁଛି ଜଗନ୍ନାଥ ଆଗରେ ନୃତ୍ୟ କରିବା, ସେ ମୀରା ଆଉ ସେ ପ୍ରେମର କାହାଣୀ ଥିଲା, କ'ଣ କହିବେ, କେତେ ଖୁସି ଲାଗୁଛି?
ସତରେ ତ ମାନେ ମନେ ହେଉଛି ଯେମିତି ସତରେ ମୁଁ ଦେବଦାସୀ ହଜି ଯାଇଛି ସେ ଜଗା ପ୍ରେମରେ। ସତରେ ଯେମିତି ମୁଁ ମାନେ ଏଇଠି ଆଉ ନାହିଁ। ଆଖି ବନ୍ଦ କଲେ ଯେମିତି ଲାଗୁଛି ସତରେ ଜଗା ଭାଇ ଆଉ ମୁଁ। ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ।
ବର୍ତ୍ତମାନ ନମସ୍କାର। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚକ୍ରଧର ନାୟକ, ସୁଦର୍ଶନ ଦାରୁ ପୀଠର କୋଷାଧ୍ୟକ୍ଷ।
ଏ ଯେଉଁ 9 ଦିନ ଯେଉଁ ମହାପ୍ରଭୁଙ୍କର ଯେଉଁ ରହିଛି ଘୋଷଯାତ୍ରା ରହିଛି, ଆଜି ଆରମ୍ଭ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ଆପଣଙ୍କର କ'ଣ ସବୁ କାର୍ଯ୍ୟସୂଚୀ ରହିଛି, କେମିତି କିପରି ଭାବରେ 9 ଦିନ ଯାକ ଆପଣ ଟ୍ରଷ୍ଟରୁ ନିଆଯାଇଥାଏ?
ଆମ ଟ୍ରଷ୍ଟ ହେଉଛି ଗୁଣ୍ଡିଚା ମନ୍ଦିର ଟ୍ରଷ୍ଟ। ଆମେ ମିଳିତ ବୈଠକ ଗୋଟେ କରିଥିଲୁ, କେମିତି ସୁଚାରୁ ରୂପରେ ପ୍ରଭୁଙ୍କର ଯାତ୍ରା ହେବ। ସେହି ପରିବେଶରେ ଠାକୁର ଆଜି ଯିବେ ଏଠୁ, କାଲି ସନ୍ଧ୍ୟାବେଳେ ପହଣ୍ଡି ହେବେ। ସେଠି 9 ଦିନ ପ୍ରଭୁଙ୍କର ପ୍ରସାଦ ଚାଲିବ। ଯେମିତି ଶ୍ରୀକ୍ଷେତ୍ରରେ ଚାଲିଛି ଗୁଣ୍ଡିଚା ମନ୍ଦିରରେ ପ୍ରସାଦ, ସେଇଭଳି ଭାବରେ ଆମର ସକ୍ଷମ ଅନୁସାରେ ସେଠି ଚାଲିବ, ନୀତିକାନ୍ତି ସେଇ ଅନୁସାରେ ଚାଲିବ। ହୀରା ପଞ୍ଚମୀରେ ଲକ୍ଷ୍ମୀ ଯିବେ, ପ୍ରଶେସନ କରି ସେଠି ରଥ ଭାଙ୍ଗି ଆସିବେ। ତାପରେ ସନ୍ଧ୍ୟା ଦର୍ଶନ, ବାହୁଡ଼ା ପୂର୍ବଦିନ, ବାହୁଡ଼ା ଦିନ ପ୍ରଭୁ ଫେର ସୁଦର୍ଶନ ଦାରୁପୀଠକୁ ରିଟର୍ଣ୍ଣ କରିବେ।
ପରିଚୟଟା ଆପଣ?
ମୋ ନାଁ ଶୁଭସ୍ମିତା ଆଚାର୍ଯ୍ୟ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ ରଥଯାତ୍ରା ଏକ ପବିତ୍ର ଦିବସ ଅଟେ। ଆମେ ଏଇ ପାଖ ଜୟ ଜଗନ୍ନାଥ ମିଶନରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛୁ। ଯେପରି ଆମେ ରନିଂ କରୁଛୁ, ପଢ଼ୁଛୁ, କେମିତି ଆଗକୁ ଚାକିରି କରିବୁ, ଏ ସମାଜ ସେବା କରିବୁ। ତ ଆମର ଏ ଅଞ୍ଚଳରେ ଆପଣ ଜାଣିଥିବେ, ସୁଦର୍ଶନ ଦାରୁ ପୀଠରେ ଜଗନ୍ନାଥ ମନ୍ଦିର ଏବେ ନୂଆ ପ୍ରତିଷ୍ଠା ହେଇଛନ୍ତି, ଯିଏକି ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା ହେଇଛନ୍ତି। ଆମେ ବହୁତ ଖୁସି ଅଛୁ, କାହିଁକି ନା ଏକା ସାଙ୍ଗରେ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଦର୍ଶନଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ। ତ ଆମେ ଆସିକି ଏଠି ଯୋଗ ଦେଇଛୁ, ଆମେ ବହୁତ ଖୁସି।
ଅଶୋକ ସାହୁ, ସଂସ୍ଥାପକ, ଶ୍ରୀ ଶ୍ରୀ ପରମଜଗନ୍ନାଥ ଟ୍ରଷ୍ଟ।
କେତେ ବର୍ଷରେ ଆଜି ରଥଯାତ୍ରା ପହଞ୍ଚିଛି ଅନୁଷ୍ଠାନ?
ଏ ରଥକୁ 11 ହେଲା। ଏହା ପୂର୍ବରୁ ରଥର କଳେବର ଛୋଟ ଥିଲା, ଠାକୁରଙ୍କ ବିଗ୍ରହ ବି ଛୋଟ ଥିଲେ। ଏପ୍ରିଲ 26ରେ ବଡ଼ ମନ୍ଦିର ପ୍ରତିଷ୍ଠା ହେଲା ପରେ ଠାକୁରଙ୍କ ବିଗ୍ରହର କଳେବର ବଢ଼ିଲା, ରଥ ବି ବଡ଼ ହେଲା। ରଥ ଆମର ହେଇଛି ବର୍ଷ 30 ଫୁଟ ଉଚ୍ଚତା, 18 ଫୁଟ 18 ଫୁଟ। ଏ ରଥ ଏଠୁ ଯିବ ଡେଜିଗ୍ନେଟେଡ୍ ଗୁଣ୍ଡିଚା ମନ୍ଦିର ଗୋଟେ ଆମେ କରିଛୁ, ଭଗବତୀଙ୍କ ପୀଠ ରଥିଜମା, ସେଇଠିକି ଯିବ ଆଜି ଠାକୁର ବାହାରିକି ଏବେ ଯିବେ। ଆମର ନୀତିକାନ୍ତି ଟିକେ ବିଳମ୍ବ ହେଇଛି, ପ୍ରାୟ ସରିଲାଣି। ଆଉ ରହିଲା ଛେରା ପହଁରା, ଛେରା ପହଁରା ପରେ ରଥଟଣା ଆରମ୍ଭ ହେବ। ଦିଅଙ୍କ ବେଶ ବି ସରିଲାଣି।
ଆଉ କ'ଣ ରହିଛି ବ୍ୟବସ୍ଥା ରହିଛି? ପ୍ରସାଦ ସେବନ କଥା କହିବା।
ପ୍ରସାଦ ସେବନ ସରିଲାଣି, ପ୍ରଶାସନ ବ୍ୟବସ୍ଥା ଆମେ କରିଥିଲୁ। ଏବଂ ଆମର ଯେଉଁ ଆଗାମୀ ବାହୁଡ଼ା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଦିନ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଆଜି ବି ରଥ ଆଗରେ ଓଡ଼ିଶା ଗୋଟିପୁଅ ନାଚ କରି ଯିବେ, ସାଂସ୍କୃତିକ ବିଭାଗ ଦେଇଛି, ଆମକୁ ସ୍ପନ୍ସର କରିଛି। ଭଜନ ସମାରୋହ ଅଛି ଆପଣଙ୍କର ନୀଳାଦ୍ରି ବିଜେ, ସୁନାବେଶ ଆଉ ଅଧରପଣା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସବୁଦିନ ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ବି ଶ୍ରଦ୍ଧାଳୁ ବି କରାଯାଇଛି।
ମୁଁ ରଞ୍ଜିତ କୁମାର ସାହୁ, ସୁଦର୍ଶନ ଦାରୁ ଟ୍ରଷ୍ଟ ପୀଠର ସଭାପତି। ଆଉ ଆମେ ଆଜି ବହୁତ ଖୁସି। ଆମର ନୂତନ ମନ୍ଦିର ପ୍ରତିଷ୍ଠା ପରେ ଏଇଟା ପ୍ରଥମ ରଥ। ଆପଣ ଦେଖୁଥିବେ କେତେ ଲୋକ ଅଛନ୍ତି, ଲୋକ କେତେ ଉତ୍ସାହିତ। ଆମେ ବହୁତ ଖୁସି। ଆମେ ଭାବିନଥିଲୁ ଏମିତି ହେବ ବୋଲି। ସବୁ ପ୍ରଭୁଙ୍କ ଇଚ୍ଛା, କେମିତି ହେଉଛି ସିଏ ଜାଣିଛନ୍ତି। ଏମିତି ହେବ ବୋଲି କେହି ଜାଣିନଥିଲେ, ବସ୍ ସମସ୍ତେ ଜାଣିଥିଲେ ହେବ। ଆଜି ବର୍ଷା ସତ୍ତ୍ୱେ ବି ବହୁତ ଲୋକ ଆସିଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ରଥଯାତ୍ରା ଯେଉଁ ହେବ, 9 ଦିନ ଯେଉଁ ଘୋଷଯାତ୍ରା ହେବ, ସୁରକ୍ଷା ଦୃଷ୍ଟିରୁ ଆପଣ କେଉଁ ଟାଇପ୍ର ଯୋଜନା ମାନ ସବୁ ଗ୍ରହଣ କରିଛନ୍ତି? କିପରି ରଥ ଯେଉଁ ଯିବ ଆସିବ?
ରଥ ଯିବେ, ଆମର ବହୁତ ସ୍ୱେଚ୍ଛାସେବୀ ବି ଆସିଛନ୍ତି, ସେମାନେ ରହିବେ। ଆଉ ଆମକୁ ଟିକେ ଏଥରକ ଯେହେତୁ ରଥର ସାଇଜ୍ଟା ବି ଟିକେ ଗତ ବର୍ଷ ଅପେକ୍ଷା ବଡ଼ ହେଇଯାଇଛି, ତ ଏଇଟା ଟିକେ ବୁଝାମଣାର ଅଭାବ ଥିଲା ବୋଧେ ସେ କାରିଗରର। ତଥାପି ପ୍ରଭୁଙ୍କ ଆଶୀର୍ବାଦ, କିଛି ଅସୁବିଧା ହେବ ତ ରଥ ସୁରୁଖୁରୁରେ ଯିବ। ଆମର ବହୁତ ସ୍ୱେଚ୍ଛାସେବୀ ବି ଆସିଛନ୍ତି, ସେ ରହିବେ।
ତା ସହିତ ଯେଉଁ ରଥଯାତ୍ରାର ଯେଉଁ ଆମର ଯେଉଁ ହେରା ପଞ୍ଚମୀ ଅଛି, ଆମର ଯେଉଁ ନୀଳାଦ୍ରି ବିଜେ, ଆମର ଯେଉଁ ଅଧରପଣା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ରଖାହେଇଛି? ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ କରାହେବ?
ସାଂସ୍କୃତିକ ରଖାହେଇଛି।
ଭଜନ ସବୁ।
ଭଜନ ସମାରୋହ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।